କୋରାପୁଟ ଜିଲ୍ଲା ବୋରିପୁଟ ପାହାଡ଼ ଧସିବା ଘଟଣାର ଭିନ୍ନ ମୋଡ଼ ନେଉଛି। ତେବେ ଏହି ଘଟଣାରେ ସାଂଘାତିକ ଅଭିଯୋଗ ଆଣିଛି ଓଡ଼ିଶା ଠିକାଦାର ମହାସଂଘ। ଏହି ଘଟଣା ପଛରେ ତୃତୀୟ ମହଲାର ଲିଙ୍କ୍ ଥିବା ଅଭିଯୋଗ ଆଣିଛି ଓଡ଼ିଶା ଠିକାଦାର ମହାସଂଘ।
ତାକୁ ଆଣିକିରି ବର୍ତ୍ତମାନ
ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଠିକାଦାର ସଂଘ ସଭାପତି ପ୍ରଭାତ ଦାସ କହିଛନ୍ତି ଯେ ପାହାଡ଼ରୁ ପଥର ଖୋଳା ଦାୟିତ୍ୱରେ ଥିବା ଅଣ ଓଡ଼ିଆ ଠିକା ସଂସ୍ଥା ଡିଡି ବିଲ୍ଡର୍ସ ତୃତୀୟ ମହଲାରେ ହାତ ରହିଛି ତାହାର।
ତାହେଲେ ପରିସ୍ଥିତି ହୁଏତ ଅସୁବିଧା ହେବ। ବର୍ତ୍ତମାନ ଗୋଟିଏ ଡିଡି ବିଲ୍ଡର୍ସ ଗୋଟେ ଓଡ଼ିଶା ବାହାରର ଠିକା, ଆର୍ମି ଡକା ହେଲାଣି, ତାର ମାନେ ସେ ଜିନିଷ ହେଇନି, ତାକୁ ଆଣିକିରି ବର୍ତ୍ତମାନ
ତେବେ ତୃତୀୟ ମହଲା ସହିତ ଲିଙ୍କ୍ ଥିବାରୁ ସଂସ୍ଥା ମୁଖ୍ୟଙ୍କୁ ଗିରଫ କରାଯାଉନାହିଁ। ବମିଖାଲ ବ୍ରିଜ୍ ଭୁଶୁଡ଼ିବା ନେଇ ଠିକାଦାରଙ୍କୁ ଗିରଫ କରାଗଲା, କିନ୍ତୁ ବୋରିପୁଟରେ ଏତେ ବଡ଼ ଅଘଟଣ ପରେ ବି ରାଜ୍ୟ ସରକାର ଚୁପ୍ ରହିଥିବା ଅଭିଯୋଗ କରିଛନ୍ତି ପ୍ରଭାତ।
ତାହେଲେ ପରିସ୍ଥିତି ହୁଏତ ଅସୁବିଧା ହେବ। ତେଣୁ 2 ଜଣ ବୋଲି ଆଜ୍ଞା, ବର୍ତ୍ତମାନ ଗୋଟିଏ ଡିଡି ବିଲ୍ଡର୍ସ ବୋଲି ଗୋଟିଏ ଓଡ଼ିଶା ବାହାରର ଠିକା, ଆର୍ମି ଡକା ହେଲାଣି, ତାର ମାନେ ସେ ଜିନିଷ ହେଇନି, ତାକୁ ଆଣିକିରି ବର୍ତ୍ତମାନ ତାହେଲେ ପରିସ୍ଥିତି ହୁଏତ ଅସୁବିଧା ହେବ।
ଭୁଶୁଡ଼ିଥିବା ବମିଖାଲ ବ୍ରିଜ୍ କାମ ଡିଡି ବିଲ୍ଡର୍ସକୁ ଦିଆଯାଇଥିବା ପ୍ରଭାତ କହିଛନ୍ତି।
ତେଣୁ ବର୍ତ୍ତମାନ ଡିଡି ବିଲ୍ଡର୍ସର ଯେଉଁ ଆକ୍ସିଡେଣ୍ଟ ହେଇଛି କୋରାପୁଟ ଜିଲ୍ଲାରେ, ସେଠି ବର୍ତ୍ତମାନ ଆର୍ମି ଡାକିବାକୁ ପଡ଼ିଲାଣି ସେ ପରିସ୍ଥିତିକି ସମ୍ଭାଳିବାକୁ। ସିଏ ପରିସ୍ଥିତିକି ଆଗେ ଠିକ୍ ନ ହେଉଣୁ ଡିଡି ବିଲ୍ଡର୍ସକୁ ପୁଣି ଆଣି ବମିଖାଲ ଫ୍ଲାଇଓଭର କାମ ଦେବା ଏକ ଭୟଙ୍କର ନିଷ୍ପତ୍ତି। ଇଏ ଯେଉଁ ଓଡ଼ିଆ ବିରୋଧୀ ନିଷ୍ପତ୍ତି ସବୁ ଚାଲିଛି ପ୍ରତି କ୍ଷେତ୍ରରେ ଅଣ ଓଡ଼ିଆଙ୍କୁ ଆଣି ପୂରେଇ କାମ କରିବାର ଓଡ଼ିଶାରେ, ଇଏ ପରିସ୍ଥିତିକି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦୃଢ଼ ବିରୋଧ। ଆମେ ସରକାରଙ୍କୁ ମାନେ ଚେତେଇ ଦେବାକୁ ଚାହୁଁଛୁ ଯେ ଇଏ ଓଡ଼ିଆ ବିରୋଧୀ ମନୋଭାବ ସେ ପରିହାର କରନ୍ତୁ। ଓଡ଼ିଶାରେ ତ ଓଡ଼ିଆ ବିରୋଧୀ କେବଳ କଣ୍ଟ୍ରାକ୍ଟରଙ୍କ ଭିତରେ ନୁହଁ, ବର୍ତ୍ତମାନ ଆମେ ଯାହା ଶୁଣୁଛୁ ଓଡ଼ିଆ ଅଫିସରଙ୍କ ଉପରେ ମଧ୍ୟ ଦାଉ ସାଧିବାକୁ ସରକାର ଆରମ୍ଭ କଲେଣି। ତେଣୁ ଇଏ ଓଡ଼ିଆ ବିରୋଧୀ ମନୋଭାବ ଯଦି ପରିହାର ନ କରନ୍ତି, ଏ ସରକାରଙ୍କୁ ବହୁତ ମହଙ୍ଗା ପଡ଼ିବ। ତେଣୁ ଆମେ ଆମ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଇଏ ଓଡ଼ିଆ ବିରୋଧୀ ମନୋଭାବ ଛାଡ଼ନ୍ତୁ ଏବଂ ଓଡ଼ିଶାରେ ଓଡ଼ିଆ ଠିକାଦାରମାନଙ୍କୁ ପ୍ରାଥମିକତା ଦିଆଯାଉ ପ୍ରତି କାମରେ, ଏବଂ ପ୍ରତି କାମରେ ପ୍ରତି ଯେଉଁଠି ଇଏ ହେଉଛି ସେଠି ତଦନ୍ତ ହେଉ, ତଦନ୍ତ ଯାହା ଇଏ ହେବ ସେଇ ଅନୁସାରେ କାମ ହେବ।